ଓଡ଼ିଶାରେ ପୁଣି ଯୋଡ଼ା ଶିଶୁ। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଜନ୍ମ ନେଇଛନ୍ତି ଯୋଡ଼ା କନ୍ୟା ଶିଶୁ ସନ୍ତାନ। ଦୁହିଁଙ୍କ ପେଟରୁ ଛାତି ଯାଏଁ ଯୋଡ଼ି ହୋଇ ରହିଛି। ଅଧିକ ଚିକିତ୍ସା ପାଇଁ ଶିଶୁ ଭବନ ସ୍ଥାନାନ୍ତର। ସ୍କୁଲ ଭିତରେ ଶିକ୍ଷୟିତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। କଟକ ନିଆଳି ଥାନା ଆମ୍ବପଡ଼ା ସ୍କୁଲରେ ଅଭାବନୀୟ ଘଟଣା। ପାଠ ପଢ଼ାଉଥିବା ବେଳେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଯୁବକ ଫେରାର। ଗୁରୁତର ଶିକ୍ଷୟିତ୍ରୀଙ୍କୁ କଟକ ସ୍ଥାନାନ୍ତର। ମାଲକାନଗିରିର ଘଟଣା ନେଇ ବିଧାନସଭାରେ ଉଦ୍ବେଗ। ଦାରିଦ୍ର୍ୟର ପୀଡ଼ା ସହି ନପାରି ଶିଶୁଙ୍କୁ ବିଷ ଦେଇ ନିଜେ ଆତ୍ମହତ୍ୟା କରିଥିଲେ ମହିଳା। ଘଟଣାରେ ଗୃହକୁ ରିପୋର୍ଟ ଦେବା ଲାଗି ରାଜସ୍ୱ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଭୁବନେଶ୍ୱର ଏଡିଜେ କୋର୍ଟରେ ପାଟଣାଗଡ଼ ବିଧାୟକଙ୍କ ଜାମିନ ଶୁଣାଣି। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ନିଜ କେସ୍ ନିଜେ ଲଢ଼ିଲେ। ନିମ୍ନମାନର ରାସ୍ତା କାମକୁ ନେଇ ଜେଇଙ୍କୁ ଉଠବସ୍ କରି ଗିରଫ ହୋଇଛନ୍ତି ବିଧାୟକ। ଜମ୍ମୁ କାଶ୍ମୀର କିସ୍ୱାରେ ମର୍ମନ୍ତୁଦ ଦୁର୍ଘଟଣା। ଗଭୀର ଖାଇକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। 35 ମୃତ, 17 ଗୁରୁତର। ସେପଟେ ଓଡ଼ିଶାର ବିଭିନ୍ନ ସ୍ଥାନରେ ରାସ୍ତା ଦୁର୍ଘଟଣା, 7 ମୃତ, 6 ଗୁରୁତର। 24 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ପ୍ରବଳ ବର୍ଷା ନେଇ 8 ଜିଲ୍ଲାରେ ରେଡ୍ ଆଲର୍ଟ। ଭଦ୍ରକ ଜିଲ୍ଲା ଧାମରା ଥାନାରେ ଲହଡ଼ି ମାରୁଛି ପାଣି। ସେପଟେ ଲଗାଣ ବର୍ଷାରେ ଉବୁଟୁବୁ ମୁମ୍ବାଇ। ଟ୍ରାଫିକ୍ ଜାମ୍, ରେଳ ସେବା ପ୍ରଭାବିତ। ଏବଂ ଆସନ୍ତାକାଲି ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ବନକ ଲାଗି। ସେପଟେ ବଡ଼ଦାଣ୍ଡ ରଥଖଳାରେ ତିନି ରଥରେ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି ବିଶ୍ୱକର୍ମା ଏବଂ ଚିତ୍ରଶିଳ୍ପୀ।